ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳା ବ୍ଲକ ପରିସରରେ ଆଜି ଏକ ବ୍ଲକ ସ୍ତରୀୟ ମିଳିତ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାପାଳ ଶ୍ରୀମତୀ ପି ଅନ୍ୱେଷା ରେଡ୍ଡୀଙ୍କ ସହ ଗୃହ ବିଭାଗ, ରାଜସ୍ୱ ବିଭାଗ, ଜଳସେଚନ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଶିଶୁ ଓ ମହିଳା ବିକାଶ ବିଭାଗ, କୃଷି ବିଭାଗ, ଶିକ୍ଷା ବିଭାଗ, ଉଠା ଜଳସେଚନ ବିଭାଗ, ରାସ୍ତା ଓ ଗୃହ ନିର୍ମାଣ ବିଭାଗ ଆଦି ବହୁ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ଲକର ବିଭିନ୍ନ ଅଞ୍ଚଳରୁ ବହୁ ଲୋକ ସେମାନଙ୍କର ଆପତ୍ତି ଓ ଅଭିଯୋଗ ଜଣାଇବାକୁ ଏହି ଜନଶୁଣାଣୀ କାର୍ଯ୍ୟକ୍ରମକୁ ଆସିଥିଲେ। ବିଶେଷ କରି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଭିଯୋଗକାରୀଙ୍କ ସଂଖ୍ୟା ଅଧିକ ଥିଲା। ଏହି ଜନଶୁଣାଣୀରେ ଶତାଧିକ ବ୍ୟକ୍ତିଗତ, ସାମୂହିକ ଓ ସ୍ୱାସ୍ଥ୍ୟଗତ ଅଭିଯୋଗ ତାଲିକାଭୁକ୍ତ ହୋଇଥିଲା। କିଛି ଅଭିଯୋଗଗୁଡ଼ିକୁ ବହୁବାର ପ୍ରଦାନ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଜନ ଅସନ୍ତୋଷ ମଧ୍ୟ ଦେଖାଯାଇଥିଲା। ଆଜି ତାଲିକାଭୁକ୍ତ ହୋଇଥିବା କେସ୍ ମଧ୍ୟରୁ କିଛି ତତ୍କାଳ ସମାଧାନ କରାଯାଇଥିଲା ଓ ଅନ୍ୟ ସବୁଗୁଡ଼ିକୁ ଅନୁଧ୍ୟାନ ପରେ ପର୍ଯ୍ୟାୟକ୍ରମେ ସମାଧାନ କରାଯିବ ବୋଲି ଯାଜପୁର ଜିଲ୍ଲାପାଳ ପ୍ରକାଶ କରିଥିଲେ। ଯାଜପୁରରୁ ଜିଲ୍ଲା ପ୍ରତିନିଧି ବିନୟରଞ୍ଜନ ଜେନାମଣିଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଧର୍ମଶାଳା ବ୍ଲକରେ ଆଜି ଜଏଣ୍ଟ ପବ୍ଲିକ ଗ୍ରିଭେନ୍ସ ହିୟରିଂ ହେଇଛି। ଏଠି ଗୁଡ଼ାଏ ଗ୍ରିଭେନ୍ସେସ୍ ଆସିଛି, ମେନଲି ଇଣ୍ଡିଭିଜୁଆଲ ଆସିଛି, ଗୁଡ଼ାଏ କମ୍ୟୁନିଟି ଗ୍ରିଭେନ୍ସେସ୍ ମଧ୍ୟ ଆସିଛି। ସେ ଭିତରେ many grievances on the spot ମଧ୍ୟ ରିଜଲ୍ଭ ହେଇଛି। ବାକି ସବୁ ଗ୍ରିଭେନ୍ସେସ୍ ମଧ୍ୟ ଯେତିକି ଅଛି, ସବୁ ଗୁଡ଼ାକ ପରବର୍ତ୍ତୀ ପର୍ଯ୍ୟାୟରେ ବି ମଧ୍ୟ ଭେରିଫାଇ କରିକି ତାଙ୍କୁ ଲଜିକାଲ କନକ୍ଲୁଜନକୁ ନିଆଯିବ। Thank you.
ଦେଖନ୍ତୁ, ଯାଇଥିଲେ।